ଦେଖ, Once upon a time. Once upon a time ଅର୍ଥ ଥରେ ବା ଏକଦା। There lived a young man. There lived a ଗୋଟେ ଯୁବକ ଲୋକଟେ ବାସ in an Arab land. ଆରବ ଲ୍ୟାଣ୍ଡରେ ସେ ଯୁବକ ଲୋକଟା ବାସ। ୱାନ୍ ଡେ ଅର୍ଥ ଦିନେ। ୱାନ୍ ଡେ ଅର୍ଥ ଦିନେ। Sitting on a sand hill. Sitting on, ସେ ଯୁବକ ଲୋକଟା ସିଟିଂ ବସିଥିଲା, ସ୍ୟାଣ୍ଡ ହିଲ୍ ମାନେ ପାହାଡ଼ର, ସ୍ୟାଣ୍ଡ ହିଲ୍, ସ୍ୟାଣ୍ଡ ତ ମାଟି, ହିଲ୍ ତ ପାହାଡ଼, ମାଟିର ପାହାଡ଼ରେ ବସିଥିଲା। He was counting, ସେ ଗଣନ କରୁଥିଲା। କ'ଣ ଗଣନ କରୁଥିଲା? ହି ୱାଜ୍, ସେ ଗଣନ କରୁଥିଲା the flocks of birds flying in the sky. Flocks ଅର୍ଥ ପକ୍ଷୀମାନଙ୍କର ଦଳ, ମାନେ ଆକାଶରେ ଯାଉଥିବା ପକ୍ଷୀମାନଙ୍କର ଦଳକୁ ସେ ଗଣନ। He counted the birds, ସେ ପକ୍ଷୀମାନଙ୍କୁ ମଧ୍ୟ ଗଣୁଥିଲା, ପକ୍ଷୀମାନଙ୍କୁ ମଧ୍ୟ, ଆଣ୍ଡ ରୋଟ୍, ଆଉ ଲେଖୁଥିଲା, there numbers, ସେମାନଙ୍କର ସଂଖ୍ୟା, ଅନ୍ ସ୍ୟାଣ୍ଡ, ମାଟିରେ ସେମାନଙ୍କର ସଂଖ୍ୟା ମଧ୍ୟ ଲେଖୁ। କିଏ ଲେଖୁଥିଲା? ଯୁବକ ଲୋକଟା। ପଥର ଗୋଟେ ମାଟିର ପଥର ଉପରେ ବସିକି ଆକାଶ ଯାଉଥିବା ପକ୍ଷୀମାନଙ୍କର ଦଳକୁ ଗଣୁଥିଲା, ଆଉ କେତେ ସଂଖ୍ୟା ହେଲା ତାକୁ ଗୋଟେ ମାଟିରେ। A man riding a camel, ଗୋଟେ ଲୋକଟେ, କ୍ୟାମେଲ ଅର୍ଥ କ'ଣ? ଓଟ ଚଲେଇକି ଆସିଲା। Was passing by that way, ଯେଉଁ ବାଟେ ସେ ବସିଥିଲା ସେଇ ଲୋକଟିକୁ କ୍ରସ୍ କରିକି ଆଉ ଗୋଟେ ଲୋକ ଓଟ ଚଲେଇକି ଯାଉଥାଏ। He was surprised to see, ସେ ଆଶ୍ଚର୍ଯ୍ୟ ହେଲା, ସେ ଟୁ ସି ଦେଖିକି କ'ଣ, the boy counting the flying birds correctly. ସେ ଦେଖିଲା ଏ ଯୁବକ ଲୋକଟା ପୁରା ନିର୍ଭୁଲ ଭାବରେ ପକ୍ଷୀମାନଙ୍କ ସଂଖ୍ୟା ଗଣନ। ତେଣୁ ତାହା ଦେଖିକି ଏ କ'ଣ ହେଲା? ସରପ୍ରାଇଜ ମାନେ ଆଶ୍ଚର୍ଯ୍ୟ। How can he count the numbers of birds flying in the large group? ସେ ନିଜକୁ ନିଜେ କୋଶ୍ଚିନ୍ କଲା, ପ୍ରଶ୍ନ କଲା। କିଏ? ଯେଉଁ କ୍ୟାମେଲ ଉପରେ ବସିଥିବା ଲୋକଟା। ଏ ଲୋକଟା କିପରି ନିର୍ଭୁଲ ଭାବରେ ପକ୍ଷୀମାନଙ୍କର ଦଳରୁ ପକ୍ଷୀମାନଙ୍କୁ ଗଣି ପାରୁଛି, ପୁଣି ନିର୍ଭୁଲ ଭାବରେ, କରେକ୍ଟଲି, ଇନ୍ ଲାର୍ଜ ଗ୍ରୁପ୍, ବଡ଼ ସଂଖ୍ୟାକର ଗ୍ରୁପରୁ କେମିତି ଗଣି? ହି ଥଟ୍, ସେ ଭାବିଲା। He got down, went near the boy and asked how he could do it. ସେ ଭାବିଲା ଯେ କାମେଲ ଉପରେ ବସିଥିଲା, ସେ ଓହ୍ଲେଇବ, ଗଟ୍ ଡାଉନ୍ ଅର୍ଥ ଓହ୍ଲେଇବ, ଆଉ ସେ ବାଳକ ପାଖକୁ ଯାଇ ପଚାରିବ, ସେ ଯୁବକ ଲୋକ ପାଖକୁ ପଚାରିବ, ତୁମେ କିପରି ନିର୍ଭୁଲ ଭାବରେ ପକ୍ଷୀମାନଙ୍କ ଦଳରୁ ପକ୍ଷୀମାନଙ୍କୁ ଗଣନ କରି। The young man said, the young man, ସେ ଯୁବକ ଲୋକଟି କହିଲା, ସେ ଯୁବକ ଲୋକଟା କହିଲା, I worked as a shepherd boy. I was, ମୁଁ କାର୍ଯ୍ୟ କରୁଥିଲି, ସିପାର୍ଡ ବୟ ମାନେ ମେଷପାଳକ, ସିପାର୍ଡ ଅର୍ଥ ମେଷପାଳକ, ବାଳକ ରୂପେ କାର୍ଯ୍ୟ, ୱିଥ୍ ଏ ରିଚ୍ ମ୍ୟାନ୍, ଗୋଟେ ଧନୀ ଲୋକର ମେଷମାନଙ୍କୁ ଚରେଇକି ନେବା କାର୍ଯ୍ୟରେ ମୁଁ କାର୍ଯ୍ୟ। I learnt, ମୁଁ ଶିକ୍ଷା କରିଛି, how to count the sheep everyday, କିପରି ମେଣ୍ଢାମାନଙ୍କୁ ଗଣନ କରାଯିବ ଏହା ମୁଁ ଶିକ୍ଷା। Then you will get a good job. Come with me, said the man. ତାପରେ ସେ ଯେଉଁ କ୍ୟାମେଲ ଉପରୁ ଲୋକଟା ଓହ୍ଲାଇଥିବ, ସେ ଲୋକଟା କହିଲା, ତୁମେ ତାହେଲେ ଗଣନ କରିପାରୁଛ, ତୁମେ ଗୋଟେ କମ୍ପଲସରି ଗୋଟେ ଭଲ ଚାକିରି ପାଇବ, ତୁମେ ମୋ ପଛେ ପଛେ ଆସ, ମୋ ସାଙ୍ଗରେ ଆସ। ବୁଝିପାରିଲ, ବୁଝିପାରିଲନି?